ହଳଦିଆ ଫୁଲ ଗୋଟେ କ'ଣ ଦେଖାଯାଉଛି।
ଘର କୋଉଠି? ଘର ଭାଇ କୋଉଠି?
ହଁ, ହଉ ହଉ ହଉ, ଯାଉଛି।
ଦେଖନ୍ତୁ ଜିନିଷଟା ଦେଖନ୍ତୁ।
ନାଇଁ ବଜି ତୁ ଖାଇ ନାଇଁ ବଜି ତୁ। ହଁ, ହଉ ଚାଲ।
ଗାର୍ଡେନଟା କରିବା ନା।
ହଁ। ହଁ, ବଢ଼ିଆ ଦେଖାଯାଉଛି ତ।
ତମେ ଯିବ କେତେବେଳେ? 9ଟା?
ନା, ଶୀଘ୍ର ପଳେଇବି, ବସରେ ପଠେଇଦେବି।
ବସ ପଠେଇଦେବ।
ରୋଡ଼ ଛାଡ଼ିବାକୁ ପଡ଼ିବ ତ, ଭୁବନେଶ୍ୱର ଟ୍ରେନ୍।
ଏ ଭାଉଜ ପୁରା ବ୍ୟସ୍ତ, କାଲି ଟାଇମ୍ ବାଡ଼ ହେଇଗଲାଣି ନା। ଆମର କାଠିଆ ସ୍ତ୍ରୀ ଫୋନ୍ କଲା, କହିଲା ଭାଇ କୁଆଡ଼େ ଗଲେ କି? ମୁଁ କହିଲି ସିଏ ରାତି 12ଟା ବାଜିବ। ଆଉ ଟିକେ ସାହାଯ୍ୟ କରୁନ, ଆଉ ଟିକେ ରହିଯାଆନ୍ତ। ରହିବ ନା ଯାଆନି କ'ଣ ସେମିତି ଗୋଟିଏ ଗୋଟିଏ ଫୁଲ ଏଗୁଡ଼ା ଇଏ ଯେ କହିବୁ ସିଏ। ସିଜିନ୍ ଟାଇମ୍ରେ ଛାଡ଼ିବି ନା କାମଟାକୁ ନା ଠିକ୍ ନା?
ହଁ।
ଦେଖିଛ ନା?
ହଁ?
କି ଶାଗ ଦେଖିନି ସେଗୁଡ଼ା?
ପାଳଙ୍ଗ ଶାଗ। ପାଳଙ୍ଗ କାଲି କରିଥିଲି। ବିଟ୍, ଗାଜର, କାକୁଡ଼ି, ଅଁଳା।
ବିଟ୍ ଗାଜର କେତେ? ବିଟ୍ କେତେ?
ରୁହ ଟିକେ। ଏଇଟା ବିଟ୍, ଏଇଟା ବିଟ୍, ବିଟ୍, ବିଟ୍ ଏଇଟା।
ଅଧ କେଜି ଦିଅ। ଦେ ଦେ ଦେଖା। ମରିଗଲେ ଆମର କ'ଣ ହେଲା? ଚାଷୀ ମଲା, ଆମେ ମରିଯିବାନି, ବଞ୍ଚିବା?
ଇଏ ବଞ୍ଚିବେ କେମିତି?
ନା, ଭଲ କଥା କହୁଛି। ଲୋକ ବାଡ଼େଇବେ।
ଅଧ କିଲୋ ଦବ। କେତେ ହେଲା? କଣ୍ଟା ଫଳ କିଲୋ ନେଇଯାଉଛି।
ମଣିଷ ଥାନ୍ତି ଏଭଳିଆ ମଣିଷ ମୁଁ ସୃଷ୍ଟିରେ ଦେଖିନି।
କଣ କହୁଛୁ?
ହେଲା, ଚାଷୀ ମରିଗଲେ ଆଜ୍ଞା କ'ଣ ହେଲା?
ଝିଅ ଖାଲି ଠିଆ ହେଇଥିଲା ବୋଲି।
ହେଁ?
ଝିଅ ଖାଲି ଠିଆ ହେଇଥିଲା ବୋଲି ୱାର୍ଡ ଦେଇଥାନ୍ତି, ସିଏ ରହିନଥାନ୍ତେ ଏରିଆରେ।
ପଡ଼ିଗଲା।
କେଜି ଆଣିବୁ ନା କ'ଣ?
ହଁ, କେଜି ନେବ।
ଓଜନ ଜିନିଷ ଏତିକ 50 କିଲୋ।
ହଁ।
ବିଟ୍ କେତେ ଲେଖା? ହେଁ?
ନା ନା, ଲେମ୍ବୁ ଅଛି ବା, ମନ ମେଞ୍ଚେ ଆଣିଛି। ନିଅ।
ର ର ର।
ଫୁଲ ଅଛି, ହଁ, ନେବି ପା। ଅଁଳା ଏଇପଟେ ସାଇଡରେ ଦେଖିଲେ ମିଳିବ।
ଯୋଉଟା ମୁଁ ଖୋଜିକି ନେବି, ନହେଲେ ଆଉ ଟିକେ ପରେ ଆସିକି ନେବି।
ହଁ, ଅଁଳା ଜମା ନାହିଁ ତ। ଦେଖିବା କି ଫୁଲ ସବୁ କଢ଼ା ହେଲାଣି। ଏଇ ପା ଅଁଳା, ଏଇ ପା ଅଁଳା।
ହଁ, ଆଣୁନୁ। ହଁ।
ବଡ଼ ବଡ଼ ଅଁଳା ନୁହେଁ, ଛୋଟ ଛୋଟ ଅଁଳା। ଅଁଳା ନେ।
କେଜି ଦିଅ। ଟିକେ ବଡ଼ ବଡ଼ ଦେଖିକି ଦିଅ, ବଡ଼ ସାଇଜ। ସେ ଭିତରେ ଅଛି ଯୋଉ ବଡ଼ ବଡ଼, ସେଇଟା।
ପୁରା ଜଣେ 10 କିଲୋ ଉଠି ନେଇଛି ଜଣେ।
କେଜି ବା, କେଜି ବା?
100 ଟଙ୍କା।
100 ଟଙ୍କା କେଜି। ହୁଁ।